ତମାଳବର୍ଣ୍ଣं ସହିତାବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପମ୍। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମା ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନାରାୟଣଂ ନମସ୍କୃତ୍ୟ
ନମସ୍ତୁଭ୍ୟ।
ନରଂ ଚୈବ ନରୋତ୍ତମଂ
ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀ
ତତୋ ଜୟମୁଦୀରୟେତ୍।
ତତୋ ଜୟ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଭଗବନ୍ତାଂ
ପୁଣ୍ୟଶ୍ରବଣକୀର୍ତ୍ତନା
ପୁଣ୍ୟଶ୍ରବଣ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ଭଦ୍ରାଣି
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ପ୍ରାୟେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ଦେବାୟ।
ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆମେ ଗତକାଲି ଏହା ପାଠ କରିଥିଲେ ଯେ ଭଗବାନ ଯେଉଁ ଜ୍ଞାନ ବ୍ରହ୍ମାଜୀଙ୍କୁ ପ୍ରଦାନ କରିଥିଲେ, ସେହି ଜ୍ଞାନ ବିଷୟରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି।
ପ୍ରଭୁ ପ୍ରଣାମ।
ତଦନନ୍ତରେ ଆଜି ଆମେ ପଢ଼ିବା 40 ନମ୍ବର ଶ୍ଲୋକ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 40। ପ୍ରଜାପତିର୍ଧର୍ମପତିର୍ ଏକଦା ନିୟମାନ ଯମାନ ଭଦ୍ରಂ ପ୍ରଜାନାಂ ଅନ୍ୱିଚ୍ଛନ୍ନମ୍ ଆତିଷ୍ଠତ୍ ସ୍ୱାର୍ଥ କାମ୍ୟୟାମ୍। ପ୍ରଜାପତିର୍ଧର୍ମପତିର୍ ଏକଦା ନିୟମାନ ଯମାନ ଭଦ୍ରಂ ପ୍ରଜାନାಂ ଅନ୍ୱିଚ୍ଛନ୍ନମ୍ ଆତିଷ୍ଠତ୍ ସ୍ୱାର୍ଥ କାମ୍ୟୟାମ୍। ହରେ କୃଷ୍ଣ। ଅନୁବାଦ: ଏହିପରି ଭାବରେ ଥରେ ଜୀବମାନଙ୍କର ପୂର୍ବ ପିତା ଏବଂ ଧର୍ମର ପିତା ଶ୍ରୀ ବ୍ରହ୍ମାଜୀ ସମସ୍ତ ଜୀବଙ୍କର କଲ୍ୟାଣାର୍ଥେ ସ୍ୱାର୍ଥ କାମନା କରି ଯମ ନିୟମ ଆଚରଣ ସ୍ତରରେ ନିଜକୁ ଅବସ୍ଥାପନ କଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ପ୍ରଜାପତି, ପ୍ରଜାମାନଙ୍କର ଶ୍ରେଷ୍ଠ ପ୍ରଜାପତି ବା ଯିଏ ଆମର ପିତୃପୁରୁଷ, ଅର୍ଥାତ୍ ଯାହାଠାରୁ ଏ ସଂସାର ଆଗତ, ସେ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କ ସୃଷ୍ଟି ହେଉଛନ୍ତି ଆମେ, ଯାହାକି ପ୍ରତ୍ୟକ୍ଷ ଭାବରେ ବ୍ରହ୍ମାଙ୍କ ଠାରୁ ଥିଲେ ମଧ୍ୟ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଅଂଶ। ପ୍ରଜାପତି ଧର୍ମପତି, ଧର୍ମର ପତି, ଯିଏକି ଧର୍ମର ଜ୍ଞାତା, ପ୍ରଥମ ଜ୍ଞାତା, ଯାହାକି ପ୍ରଥମ ସଜ୍ଞାନ ହେଉଛନ୍ତି ବ୍ରହ୍ମା। ତ ଏଇଠି ବ୍ରହ୍ମାଙ୍କୁ ହିଁ ପ୍ରଜାପତି ଏବଂ ଧର୍ମପତି ସମ୍ବୋଧନ କରାଯାଇଛି। ଏକଦା ନିୟମାନ ୟମାନ, ସିଏ ଜୀବଙ୍କର କଲ୍ୟାଣ ପାଇଁ କାମନା କରି ଯମ ନିୟମ ଆଚରଣ ସ୍ତରରେ ନିଜକୁ ଅବସ୍ଥାପନ କଲେ। ନିଜକୁ ଅବସ୍ଥାପନ କଲେ କାହା ପାଇଁ ନା ଜୀବମାନଙ୍କର କଲ୍ୟାଣ ପାଇଁ। ଜୀବମାନଙ୍କର କଲ୍ୟାଣ ନିମନ୍ତେ ଯମ ନିୟମ ଏସବୁ ଜିନିଷ ଆମେ ଭଗବତ ଗୀତା ଭିତରେ ଆମେ ପାଠ କରିଛେ ଅଷ୍ଟାଙ୍ଗ ଯୋଗରେ। ଏଇ ଅଷ୍ଟାଙ୍ଗ ଯୋଗ ଯେମିତି ଯମ ନିୟମ ଏସବୁ ଆଚରଣ କରି ସେଇ ସ୍ତରରେ ବା କହିବା ଆମେ ସମାଧିସ୍ଥ ହୋଇ ସେ ନିଜକୁ ଅବସ୍ଥାପନ କଲେ। ଜଣେ ଭଗବାନଙ୍କର ଉପାସନା ପଦ୍ଧତି ବା ଭଗବାନଙ୍କର ପ୍ରାପ୍ତ ପଦ୍ଧତିକୁ ଅବଲମ୍ବନ ବିନା ସେ ଭଗବାନଙ୍କୁ ପ୍ରାପ୍ତ କରିବାର ଉନ୍ନତ ସ୍ଥିତିକୁ ଲାଭ କରିପାରିବ ନାହିଁ। ଏବଂ ସେଇ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ଇନ୍ଦ୍ରିୟ ସଂଯମ ପ୍ରଥମତଃ ଏବଂ ମୂଳ ମନ୍ତ୍ର ମଧ୍ୟ ଅଟେ। ଅସଂଯତ ଇନ୍ଦ୍ରିୟ ଇଏ ପଶୁତୁଲ୍ୟ ଅଟେ। ପଶୁ ଯେଉଁ ପ୍ରକାର ଭାବରେ ଶୟନ, ଭୋଜନ, ମୈଥୁନ ଇତ୍ୟାଦି କରିଥାଏ, ମଣିଷ ବି ସେହି ହିଁ କରିଥାଏ। କିନ୍ତୁ ମଣିଷ ପାଖରେ ଜ୍ଞାନର ଶକ୍ତି ଅଛି। ଯାହା ପାଖରେ ଜ୍ଞାନ ନାହିଁ, ଆମେ ତାକୁ ପଶୁ ବୋଲି କହୁଛେ। ତ ମନୁଷ୍ୟ ପାଖରେ ଜ୍ଞାନ ଅଛି। ସେହି ଜ୍ଞାନ ବଳରେ ମନୁଷ୍ୟ ପଶୁମାନଙ୍କର ସେହି କର୍ମକୁ ସେଥିରେ ମନୁଷ୍ୟତା ଭରିଦିଏ, ଜ୍ଞାନ ଭରିଦିଏ। ମନୁଷ୍ୟ ତ ଭୋଜନ କରେ, ପଶୁ ବି ଭୋଜନ କରେ, କିନ୍ତୁ ମନୁଷ୍ୟ ଭୋଜନର କୃତଜ୍ଞତା ଜ୍ଞାପନ କରିଥାଏ, କିନ୍ତୁ ପଶୁ କେବଳ ଭୋଜନ ହିଁ କରିଥାଏ। ଯାହା ବି ଯେଉଁଠି ମିଳିଲା ସେ ତାହା ଭୋଜନ ହିଁ କରିଥାଏ। କିନ୍ତୁ ମନୁଷ୍ୟ ଭୋଜନ ଇଏ ଭଗବାନଙ୍କର ପ୍ରଦତ୍ତ ଏହା ଜ୍ଞାତ କରିଥାଏ। ଏହା ଜ୍ଞାତ କରିବାର ଜ୍ଞାନ ତା ପାଖରେ ଥାଏ ଏବଂ ସେହି ଜ୍ଞାନ ବଳରେ ସିଏ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିଥାଏ ଯେ ଆପଣଙ୍କର ପ୍ରଦତ୍ତ ଭୋଜନ ମୁଁ ଗ୍ରହଣ କରୁଛି। ତେଣୁ ଭଗବାନଙ୍କୁ ସିଏ କୃତଜ୍ଞତା ସ୍ୱରୂପ ସିଏ ଭୋଜନ ଅର୍ପଣ କରିଥାଏ ଏବଂ ପ୍ରସାଦ ସ୍ୱରୂପ ଭୋଜନକୁ ଗ୍ରହଣ କରିଥାଏ। ଆମେ ଯଦି ଏହା ନ କରୁଛେ, ତେବେ ପଶୁର ଭୋଜନ ତୁଲ୍ୟ ଇଏ ହେଇଯିବ, ଏଥିରେ ଆଉ କୌଣସି ପ୍ରଭେଦ ରହିବ ନାହିଁ। ତେଣୁ ବ୍ରହ୍ମାଜୀ ତାଙ୍କ ଦ୍ୱାରା ସୃଷ୍ଟ ପ୍ରଜାବର୍ଗଙ୍କୁ ଏହା ଶିକ୍ଷା ଦେବା ନିମିତ୍ତ ସେ କ'ଣ କଲେ ନା ସ୍ୱୟଂ ଇନ୍ଦ୍ରିୟ ସଂଯମର ଆଚରଣ କଲେ। ସିଏ ଯମ ନିୟମ ଏବଂ ସେ ସମାଧିସ୍ଥ ଧାରଣ ବି କରିଥିଲେ, କେବଳ ପ୍ରଜାଙ୍କର ମଙ୍ଗଳ ନିମିତ୍ତ। ଅନ୍ୟର ମଙ୍ଗଳ ନିମିତ୍ତ ଭକ୍ତ ସେ କ'ଣ କରିଥାଏ? ଅନ୍ୟର ମଙ୍ଗଳ କାମନା କରିଥାଏ। ଇଏ ହେଉଛି ଭକ୍ତର କାମ। ନୀତିମୟ ଉଚ୍ଚତମ ଜୀବନର ଅର୍ଥ ହେଉଛି ଭକ୍ତ ହେବା। ପ୍ରକୃତରେ ନୀତିମୟ ଜୀବନକୁ ଆମେ ଆଗକୁ ବଢ଼ାଇବା ବା ନୀତି ନିୟମ ପାଳନ କରିବା, ଏହାର ପ୍ରକୃତ ଅର୍ଥ ବା ପ୍ରକୃତ ସ୍ତର ହେଉଛି ଭକ୍ତି, ଭକ୍ତ କରିବା, ଭକ୍ତି ହେବା ବା ଭଗବାନଙ୍କୁ ଭକ୍ତି କରିବା, ପ୍ରେମ କରିବା, ଭଗବତ ଭକ୍ତ ହେବା। ଇଏ ହେଉଛି ଆମର ଉଚ୍ଚତର ସ୍ତର ଅଟେ। ଜଣେ ଭଗବାନଙ୍କର ଭକ୍ତ ପାଖରେ ଦୈବ ଗୁଣ ଧୀରେ ଧୀରେ ପ୍ରକାଶିତ ହୋଇଥାଏ। ଏବଂ ଅନ୍ୟ ପକ୍ଷରେ ଯଦି ଆମେ କହିବା, ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି ନାହିଁ, ବାସ୍ତବରେ ଯେଉଁମାନେ ଭଗବାନଙ୍କୁ ଜାଣିନଥାନ୍ତି, ସେମାନେ ସ୍ୱାଭାବିକ ଭାବରେ ଭଗବାନଙ୍କୁ ପ୍ରେମ କରିବେ ନାହିଁ। ଏବଂ ଯେଉଁମାନେ ଭଗବାନଙ୍କୁ ଜାଣନ୍ତି ନାହିଁ, ସେମାନେ ତାଙ୍କର ଗତି କ'ଣ ହୋଇଥାଏ ନା ସେମାନେ ପ୍ରାକୃତିକ ଜଗତର ଦୃଷ୍ଟିକୁ ସେମାନେ ନିଜର କରିନେଇଥାନ୍ତି। ସେମାନେ ଯୋଗ୍ୟ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ପ୍ରକୃତତା ସହିତ ସେମାନଙ୍କର ସମ୍ବନ୍ଧର କାରଣରେ ସେମାନେ ନିଜକୁ ନିଜର କ୍ଷତି କରିଥାନ୍ତି।
ସେମାନେ କଦାପି ଦୈବୀ ଗୁଣ ସମ୍ପନ୍ନର ଅଧିକାରୀ ହୋଇପାରନ୍ତି ନାହିଁ। ଦୈବ ଗୁଣ ବା ଭଗବାନଙ୍କର ବିଶ୍ୱାସ ସେମାନଙ୍କର ଆସିପାରେ ନାହିଁ। ତେଣୁ ଆମେ ଯେତେବେଳେ ଭଗବାନଙ୍କ ପ୍ରତି ପ୍ରେମ ଆରମ୍ଭ କରିବା, ଭଗବାନଙ୍କୁ ଜାଣିବାର ଚେଷ୍ଟା କରିବା, ସେତେବେଳେ ଆମେ ଦୈବୀ ଗୁଣ ସମ୍ପନ୍ନ ହୋଇପାରିବା ଏବଂ ଆଧ୍ୟାତ୍ମିକତାର ଆନନ୍ଦକୁ ପ୍ରାପ୍ତ କରିପାରିବା। ଏବଂ ବ୍ରହ୍ମା ସେ ହେଉଛନ୍ତି ଭଗବାନଙ୍କର ଅନନ୍ୟ ଭକ୍ତ। ତେଣୁ ସେ ଭଗବାନଙ୍କୁ ଗୁରୁ ରୂପରେ ବା ଭଗବାନଙ୍କ ଠାରୁ ଭଗବତ ଜ୍ଞାନ ପ୍ରାପ୍ତ କରିଥିଲେ ଏବଂ ସେହି ଜ୍ଞାନର ପରମ୍ପରାରେ ଏବଂ ସେହି ଜ୍ଞାନର ଆଧାରରେ ସିଏ ତାଙ୍କର ସମସ୍ତ ଇନ୍ଦ୍ରିୟକୁ ପ୍ରାଣୀ ଜଗତର ମଙ୍ଗଳ କାମନା ନିମନ୍ତେ ବ୍ୟବହାର କରିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 41। ତଂ ନାରଦ ପ୍ରିୟତମୋ ରିକ୍ଥାଦାନମ ଅନୁବ୍ରତଃ ଶୁଶ୍ରୂଷମାଣଃ ଶୀଲେନ ପ୍ରଶ୍ରୟେଣ ଦମେନ ଚ। ହରେ କୃଷ୍ଣ। ଅନୁବାଦ: ବ୍ରହ୍ମାଙ୍କର ଉତ୍ତରାଧିକାରୀ ପୁତ୍ରମାନଙ୍କ ମଧ୍ୟରେ ଅତି ପ୍ରିୟ ହେଉଛନ୍ତି ଶ୍ରୀ ନାରଦ ମହର୍ଷି। ସେ ସର୍ବଦା ତାଙ୍କ ପିତାଙ୍କର ସେବା ନିମିତ୍ତ ତତ୍ପର ଥାନ୍ତି ଏବଂ ସେ ତାଙ୍କର ସଦ୍ବ୍ୟବହାର, ଶାନ୍ତଶିଷ୍ଟ ସ୍ୱଭାବ ଏବଂ ଇନ୍ଦ୍ରିୟ ନିଗ୍ରହ ଦ୍ୱାରା ଅତି କଡ଼ାକଡ଼ି ଭାବରେ ତାଙ୍କ ପିତାଙ୍କର ଆଜ୍ଞା ପାଳନ କରୁଥାନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ବ୍ରହ୍ମାଙ୍କର ଯେଉଁ ମାନସ ପୁତ୍ରମାନେ ଥିଲେ, ସେମାନଙ୍କ ଭିତରେ ନାରଦ ହେଉଛନ୍ତି ଶ୍ରେଷ୍ଠ। ନାରଦ ହେଉଛନ୍ତି ଅତି ପ୍ରିୟ। କାହାର? ବ୍ରହ୍ମାଙ୍କର ଅତି ପ୍ରିୟ। ସେ ସର୍ବଦା ପିତାଙ୍କର ସେବାରେ ତତ୍ପର ଥାନ୍ତି ଏବଂ ସଦ୍ବ୍ୟବହାର, ଶାନ୍ତଶିଷ୍ଟ ସ୍ୱଭାବ ଏବଂ ଇନ୍ଦ୍ରିୟ ନିଗ୍ରହ ଦ୍ୱାରା ଅତି କଡ଼ାକଡ଼ି ଭାବରେ ବ୍ରହ୍ମାଙ୍କର ଆଜ୍ଞାକୁ ପାଳନ କରୁଥାନ୍ତି। ଇଏ ହେଉଛି ମୁଖ୍ୟ ଜିନିଷ। ନାରଦ ବ୍ରହ୍ମାଙ୍କର ପ୍ରିୟ ଥିଲେ। ତାର କାରଣ ହେଉଛି ସିଏ ତାଙ୍କର ନିଜର ବ୍ୟବହାର, ଯାହା ଜଣେ ଭକ୍ତ ପାଇଁ ଅତି ଆବଶ୍ୟକ, ଏବଂ ସେବା, ପିତାଙ୍କର ସେବା, ଯାହାଠାରୁ ଆମେ ଜ୍ଞାନ ଆହରଣ କରିବା, ତାଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠ ହୋଇ ସେବା କରିବା, ଶରଣାଗତ ହୋଇ ସେବା କରିବା, ଇଏ ଜଣେ ଭକ୍ତର ଅନନ୍ୟ ଲକ୍ଷଣ ଅଟେ। ଶାନ୍ତଶିଷ୍ଟ ସ୍ୱଭାବ ଏବଂ ସର୍ବୋପରି ଇନ୍ଦ୍ରିୟ ନିଗ୍ରହ, ଏ ସମସ୍ତ ଜ୍ଞାନର ବା ଏ ସମସ୍ତ ପରିପ୍ରକାଶରେ ନାରଦ ପରିପୃଷ୍ଟ ଥିଲେ। ତେଣୁ ବ୍ରହ୍ମାଙ୍କର ସିଏ ଅତି ପ୍ରିୟ ଥିଲେ ଏବଂ ଆଜ୍ଞାକାରୀ ଥିବା ଯୋଗୁଁ ବ୍ରହ୍ମା ସେ କ'ଣ କରିଥିଲେ, ଯେମିତିକି ଆମର ଜଣେ ମାନେ ପୁଅ ଥିବ, ସେ ଆମ କଥା ଶୁଣୁଥିବ, ଆପଣ କେତେ କଥା ତାକୁ କହିପାରିବେ? ତେଣୁ ଯିଏ ଆଜ୍ଞାକାରୀ ଥିବ, ଆପଣଙ୍କ କଥାରେ ପ୍ରଶ୍ନ ନ କରି, ଆପଣଙ୍କ କଥାରେ ମାନେ ଯୁକ୍ତି ନ କରି ତାକୁ ଯଦି ସହଜରେ ଗ୍ରହଣ କରିପାରୁଥାଏ, ଇଏ ହେଉଛି ପ୍ରକୃତ ଶିଷ୍ୟର ଲକ୍ଷଣ। ଏବଂ ପିତା ହେଉଛନ୍ତି ଗୁରୁ ଏବଂ ପୁତ୍ରର କର୍ତ୍ତବ୍ୟ ଗୁରୁଙ୍କର ବିଷୟକୁ ଗ୍ରହଣ କରିବା, ପିତାଙ୍କର ଠାରୁ ଆରମ୍ଭ କରିଥାଏ ସେ ଗ୍ରହଣ କରିବା, ମାନେ ଶରଣାଗତ ହେବା। ସେଇ ଶରଣାଗତ ତାହାର ଜୀବନରେ ତାକୁ ଉନ୍ନତ ପଥ ପ୍ରଦାନ କରିଥାଏ ଏବଂ ସେହି ଶରଣାଗତି ବା ଆଜ୍ଞା ପାଳନ ଏବଂ ଇନ୍ଦ୍ରିୟ ନିଗ୍ରହ ନାରଦଙ୍କୁ ଭଗବାନଙ୍କର ଭକ୍ତ ହେବାରେ ଅତି ସହଜ ରାସ୍ତା ପ୍ରଦାନ କରିପାରିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 42। ମାୟାಂ ବିବିଦିଶନ୍ ବିଷ୍ଣୁର୍ ମାୟେଶସ୍ୟ ମହାମୁନି ମହାଭାଗବତୋ ରାଜନ୍ ପିତରಂ ପର୍ଯ୍ୟତୋଷୟତ୍। ହରେ କୃଷ୍ଣ। ଅନୁବାଦ: ନାରଦ ତାଙ୍କ ପିତାଙ୍କୁ ଅତ୍ୟନ୍ତ ପ୍ରୀତି ପ୍ରଦାନ କଲେ।
ଏବଂ ଶକ୍ତିମାନଙ୍କର ଈଶ ଭଗବାନ ବିଷ୍ଣୁଙ୍କର ବିବିଧ ଶକ୍ତି ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କଲେ। ହେ ରାଜା, ସେ ନାରଦ ଋଷିମାନଙ୍କ ମଧ୍ୟରେ ଏକ ମହାନ ଋଷି ଏବଂ ଭକ୍ତମାନଙ୍କ ମଧ୍ୟରେ ମହାନ ଭାଗବତ ଭକ୍ତ ଥିଲେ। ହରେ କୃଷ୍ଣ।
ଇନ୍ଦ୍ରିୟ ନିଗ୍ରହ ଏବଂ ଆଜ୍ଞାକାରିତା ଯୋଗୁଁ ନାରଦ ବ୍ରହ୍ମାଙ୍କର ଅତି ପ୍ରିୟ ହୋଇପାରିଥିଲେ ଏବଂ ସିଏ ପିତା ବ୍ରହ୍ମାଙ୍କୁ ପ୍ରୀତି ପ୍ରଦାନ ମଧ୍ୟ କରିପାରିଥିଲେ। ଏବଂ ସେତିକି ନୁହେଁ, ବ୍ରହ୍ମାଙ୍କର ଜ୍ଞାନ ପ୍ରଦାନକୁ ସିଏ ଶରଣାଗତ ହୋଇ କର୍ତ୍ତବ୍ୟନିଷ୍ଠ ହୋଇ ଗ୍ରହଣ କରିପାରିଥିବା ଯୋଗୁଁ ସିଏ ସମସ୍ତ ଶକ୍ତିର ଈଶ୍ୱର, ଅର୍ଥାତ୍ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ଭଗବାନ ବିଷ୍ଣୁଙ୍କର ବିବିଧ ଶକ୍ତି ମଧ୍ୟ ସିଏ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଜ୍ଞାକାରିତାର ପରିଣତି ଭଗବାନଙ୍କୁ ଜାଣିବା, ପ୍ରାପ୍ତ କରିବାର ଇଚ୍ଛା, ମେଧା, ଜ୍ଞାନକୁ ବଢ଼ାଇଥାଏ। କେତେ ଜଣ କହନ୍ତି ନା, ମୋତେ ସେ ଭଗବାନ ବିଷୟ କିଛି କୁହନି, ମୁଁ ସେ ଭଗବାନଙ୍କୁ, କୌଣସି ଭଗବାନଙ୍କୁ ମୁଁ ବିଶ୍ୱାସ କରେନି। କିଛି ଜଣ ବ୍ୟକ୍ତି କହନ୍ତି। ଏହାର ମୂଳ ତତ୍ତ୍ୱ କାରଣ ଯଦି ଆପଣ ଖୋଜିବେ, ସେମାନେ ଜାଣିପାରିବେ ଯେ ସେମାନେ କେବେ ହେଲେ ତାଙ୍କର ଗୁରୁଜନମାନଙ୍କର ଆଜ୍ଞାକାରିତା ହୋଇନଥିବେ। ଗୁରୁଜନମାନଙ୍କର ପଦାନୁସରଣ କରିବା, ଗୁରୁଜନମାନଙ୍କୁ ଆଜ୍ଞାକୁ ପାଳନ କରିବା, ଇନ୍ଦ୍ରିୟ ନିଗ୍ରହ କରିବା ସେମାନଙ୍କ ପାଖରେ ପରିଲକ୍ଷିତ ହୋଇନଥିବ। ତେଣୁ ଏହି ଜ୍ଞାନ ସେ କ'ଣ କରିଥାଏ ନା, ବିଷ୍ଣୁଙ୍କୁ ବିବିଧ ଶକ୍ତି ସମ୍ବନ୍ଧରେ ଜାଣିବାକୁ ସିଏ ରାସ୍ତା ପ୍ରଦାନ କରିଥାଏ। ହେ ରାଜା, ଋଷିମାନଙ୍କ ଭିତରେ ମହାନ ଋଷି ହେଉଛନ୍ତି ନାରଦ ଏବଂ ସେ ଭକ୍ତମାନଙ୍କ ଭିତରେ ମଧ୍ୟ ମହାନ ଭକ୍ତ ଥିଲେ। ନାରଦ ଯେ କେବଳ ମହର୍ଷି ଥିଲେ, ଭଗବାନ କୃଷ୍ଣ ତ କହିଲେ ନା, ମହର୍ଷିଣାମ ନାରଦୋସ୍ମି, ମହର୍ଷିମାନଙ୍କ ଭିତରେ ମୁଁ ହେଲି ନାରଦ। ମହର୍ଷିମାନେ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ନାରଦ, ଯିଏକି ସଦା ସର୍ବଦା ସବୁବେଳେ ଭଗବାନ ବିଷ୍ଣୁଙ୍କର ଉପାସନାରେ ରତ ରହିଥାନ୍ତି। କେବଳ ବିଷ୍ଣୁଙ୍କର ଉପାସନା ଆରାଧନାରେ ରତ ରହିଥିବା ଯୋଗୁଁ ସିଏ ହେଉଛନ୍ତି ନାରଦ, ବିଷ୍ଣୁଙ୍କର ମହାନ ଭକ୍ତ ଥିଲେ। ନାରଦ କେବଳ ଯେ ନିଜେ ଭକ୍ତ ଥିଲେ ନୁହେଁ, ସିଏ ସେହି ଭକ୍ତିକୁ, ଭଗବାନଙ୍କ ପ୍ରତି ପ୍ରେମ ବାର୍ତ୍ତାକୁ, ଭଗବାନଙ୍କର ସେଇ ଉପାସନାକୁ ପ୍ରହ୍ଲାଦ, ଧ୍ରୁବ, ବ୍ୟାସଦେବ ଏବଂ କିରାଟ ପରି ଅରଣ୍ୟ ବ୍ୟାଧକୁ ମଧ୍ୟ ଜ୍ଞାନ ପ୍ରଦାନ କରିଥିଲେ। ସେହି ଜ୍ଞାନ ବଳରେ ମାନେ ସମସ୍ତଙ୍କର ଉନ୍ନତି ଆମେ ପଢ଼ି ଜାଣିଛେ। ପ୍ରହ୍ଲାଦଙ୍କର ଉନ୍ନତି ଆମେ ଜାଣିପାରିଛେ। ଧ୍ରୁବ ନିଜର ସଂଜ୍ଞାନ ହିଁ ବଦଳାଇ ଦେଲେ, ଭଗବାନଙ୍କୁ ପ୍ରାପ୍ତ କରିପାରିଲେ। ଏବଂ ବ୍ୟାସଦେବ କିଛି ତ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯେଉଁ ବ୍ୟଥିତତା ଥିଲା, ପ୍ରକୃତରେ କ'ଣ ରାସ୍ତାରେ ସେ କରିବେ ସେ ଜାଣିପାରୁନଥିଲେ। ତାହା ନାରଦ ପରି ଗୁରୁଙ୍କ ଦ୍ୱାରା ସିଏ ଚିର ଇତିହାସ ରଚି ଦେଇଗଲେ, ଯୁଗ ଯୁଗର ଇତିହାସ ରଚନା କରିଦେଲେ। ଏବଂ ସିଏ ସମସ୍ତ ଯୁଗର ଲୋକମାନଙ୍କ ପାଇଁ ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବାର ରାସ୍ତା ଭାଗବତମ ଦ୍ୱାରା ପ୍ରଦାନ କରିଦେଇଗଲେ। ଇଏ ହେଉଛି ମାନେ ଜଣେ ଭଗବତ ଭକ୍ତର ପ୍ରଭାବ ହୋଇପାରେ ଏବଂ ନାରଦଙ୍କର ପ୍ରଭାବ ସେହି ପ୍ରକାର ଥିଲା। ଭଗବାନ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ କହିଛନ୍ତି, ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଯେଉଁମାନେ ମୋର ଭକ୍ତ ସେମାନେ କ'ଣ କରିଥାନ୍ତି ନା, ଚିତ୍ତରେ ହୃଦୟରେ ମୋତେ ସ୍ମରଣ କରିଥାନ୍ତି। ସେମାନେ ମୋତେ ନିଜର ପ୍ରାଣ କରି ନେଇଥାନ୍ତି, ଅର୍ଥାତ୍ ଶ୍ୱାସ ପ୍ରଶ୍ୱାସରେ ମଧ୍ୟ ସେମାନଙ୍କର ଭଗବାନଙ୍କର ବିଷୟ ଥାଏ, ଅର୍ଥାତ୍ ସେମାନେ ଯାହା ଗ୍ରହଣ କରିଥାନ୍ତି ଭଗବାନଙ୍କ ନିମିତ୍ତ ବା ଭଗବାନଙ୍କୁ ସମର୍ପିତ ଗ୍ରହଣ କରିଥାନ୍ତି। ବୋଧୟନ୍ତ ପରସ୍ପରଂ, ସେମାନେ ସଦାବେଳେ କଥାବାର୍ତ୍ତା କରିଥାନ୍ତି କାହା ବିଷୟରେ ନା ଭଗବତ ଜ୍ଞାନ ବିଷୟରେ, ଭଗବାନଙ୍କ ବିଷୟରେ ସେମାନେ ସଦାବେଳେ କଥାବାର୍ତ୍ତା କରିଥାନ୍ତି। କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଏବଂ ସେମାନେ ମୋହର ଭାବରେ ବା ମୋତେ ସ୍ମରଣ କରି ସେମାନେ ତୁଷ୍ଟି ବା ଆନନ୍ଦ ପ୍ରାପ୍ତି କରନ୍ତି, ଆନନ୍ଦ ପ୍ରାପ୍ତି କରିଥାନ୍ତି। ଇଏ ହେଉଛି ପ୍ରକୃତ ଜ୍ଞାନ, ଇଏ ହେଉଛି ପ୍ରକୃତ ଭକ୍ତିର ଲକ୍ଷଣ। ଏବଂ ନାରଦ ମୁନି ଏହାର ଅନନ୍ୟ ଉଦାହରଣ ଥିଲେ। ସଦାବେଳେ ଭଗବାନଙ୍କର ନାମ ନେବା ଆମେ ଜାଣିଥିବା, ଯେଉଁଠି ନାରାୟଣ ନାରାୟଣ ଶବ୍ଦ ଆସେ ଜଣାଯାଇଥାଏ, ସେଠାରେ ନାରଦ ମୁନି ଉପସ୍ଥିତ ହୋଇଗଲେ। ତ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ନାମକୁ ସ୍ମରଣ କରିବା, କୀର୍ତ୍ତନ କରିବା ଏବଂ ପ୍ରତିପଦରେ ଭଗବାନଙ୍କର ଉପାସନା କରିବା, ଇଏ ନାରଦ ମୁନିଙ୍କର କର୍ତ୍ତବ୍ୟବୋଧ ବା ପିତାଙ୍କର ଆଜ୍ଞାକାରିତାର ଫଳ ଥିଲା। ଏବଂ ସେଥିରେ ସେ କ'ଣ କରିଥିଲେ ନା ଭଗବାନଙ୍କର ପୂର୍ଣ୍ଣ ଜ୍ଞାନ ଲାଭ କରିପାରିଥିଲେ। ଭଗବାନଙ୍କର ବିଷୟରେ ଜାଣିବାର ଜିଜ୍ଞାସା କରି ମାନେ ଭଗବାନଙ୍କର ବିଷୟର ଜ୍ଞାନକୁ ସେ ଲାଭ କରିପାରିଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ତାହା ପ୍ରଦାନ କରିଥିଲେ। ଏହି ପ୍ରକାରେ ଭଗବାନଙ୍କର ଜ୍ଞାନ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ଏବଂ ବ୍ରହ୍ମାଙ୍କ ଠାରୁ ନାରଦ, ନାରଦଙ୍କ ଠାରୁ ପ୍ରହ୍ଲାଦ, ଧ୍ରୁବ, ବ୍ୟାସ, ଏହି ପ୍ରକାର ଭାବରେ ଧୀରେ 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 ସେହି ଜ୍ଞାନ ଆଗକୁ ବଢ଼ିଥିଲା। ଇଏ ହେଉଛି ନାରଦଙ୍କର ଅତି ସୁନ୍ଦର ଗାଥା। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 43। ତୁଷ୍ଟମ ନିଶାମ୍ୟ ପିତରಂ ଲୋକାନାಂ ପ୍ରପିତାମହಂ ଦେବର୍ଷି ପରିପ୍ରଚ୍ଛ ଭବାନ ଜନ୍ମାନୁପୃଚ୍ଛତି। ହରେ କୃଷ୍ଣ। ଅନୁବାଦ: ମହର୍ଷି ନାରଦ ସମଗ୍ର ବ୍ରହ୍ମାଣ୍ଡର ପ୍ରପିତାମହ ତାଙ୍କର ପିତା ଶ୍ରୀ ବ୍ରହ୍ମାଜୀଙ୍କୁ ସମ୍ପୂର୍ଣ୍ଣ ତୁଷ୍ଟ ହେବାର ଦେଖି ବିଶଦ ବିବରଣ ଜିଜ୍ଞାସା କଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ମହର୍ଷି ନାରଦ ସମଗ୍ର ବ୍ରହ୍ମାଣ୍ଡର ପ୍ରପିତାମହ। ଯଦି କହିବା ଯେ ଯଦି ଯୁଗ ଯଦି ସୃଷ୍ଟି ହେଲା, ପିତା, ପିତାମହ, ପ୍ରପିତାମହ, ମାନେ ପିତାମହଙ୍କର ପିତା, ତ ପ୍ରପିତାମହ ସେ ହେଉଛନ୍ତି ବ୍ରହ୍ମା ଏବଂ ସେ ବ୍ରହ୍ମାଙ୍କର ସମ୍ପୂର୍ଣ୍ଣ ତୁଷ୍ଟି ହେବାର ଦେଖି ବିଶଦ ବିବରଣୀ ଜିଜ୍ଞାସା କରିଥିଲେ। ଯେତେବେଳେ ଗୁରୁ ସନ୍ତୋଷ ହେଇଥାନ୍ତି, ଗୁରୁ ଯେତେବେଳେ ସନ୍ତୋଷ ହେଇଥାନ୍ତି ନିଜର ଶିଷ୍ୟ ଉପରେ, ଶିଷ୍ୟ ସେତେବେଳେ ଗୁରୁଙ୍କୁ ନମନୀୟ କଣ୍ଠରେ ସାଧାରଣ ଅତି ନିର୍ମଳ ଭାବରେ ପ୍ରଣିପାତ କରି ଭଗବାନଙ୍କ ଠାରୁ ଜ୍ଞାନ ଜିଜ୍ଞାସା କରିଥାଏ, ଗୁରୁଙ୍କ ଠାରୁ ଜ୍ଞାନ ଜିଜ୍ଞାସା କରିଥାଏ। ଏବଂ ବ୍ରହ୍ମାଙ୍କୁ ଯେହେତୁ ନାରଦ ପ୍ରିୟ ଥିଲେ ଏବଂ ସିଏ ପିତାଙ୍କର ସେବାରେ ତାଙ୍କୁ ତୋଷ କରିଥିଲେ, ତେଣୁ ସେଇ ତୋଷ ସମୟରେ ବ୍ରହ୍ମାଙ୍କ ଠାରୁ ଜ୍ଞାନ ଆହରଣ କରିଥିଲେ। ଏହି ଜ୍ଞାନ ଭଗବାନଙ୍କର ପ୍ରାପ୍ତି ନିମନ୍ତେ ଅତୀବ ମାତ୍ରାରେ ନାରଦ ମୁନିଙ୍କୁ ସାହାଯ୍ୟ କରିଥିଲା। ନାରଦ ମୁନିଙ୍କର ଯଦି ଜୀବନକୁ ଆମେ ଦେଖିବା, ଭଗବାନଙ୍କୁ ପ୍ରାପ୍ତି କରିବାର ପ୍ରକ୍ରିୟା ଏବଂ ଭଗବାନଙ୍କୁ ପ୍ରାପ୍ତି କରିବା ପରେ ଧାରଣା, କେତେଜଣ ଅଛନ୍ତି ଅତି ସୁନ୍ଦର ଭାବରେ ନିଷ୍ଠାର ସହିତ କର୍ତ୍ତବ୍ୟ କରି ଭଗବାନଙ୍କୁ ପ୍ରାପ୍ତି କରନ୍ତି, କିନ୍ତୁ ସମୟକ୍ରମେ ସେମାନେ ପତିତ ହୋଇଯାଇଥାନ୍ତି। ଏହାର କାରଣ ରହିଥାଏ ଯେ ସେମାନେ ଧାରଣ କରିବାର ଶକ୍ତିକୁ କ୍ଷୀଣ ଥାଏ ଏବଂ ସେହି କ୍ଷୀଣତା ନାରଦ ମୁନିଙ୍କ ପାଖରେ ନଥିଲା। ପ୍ରତି ସମୟରେ ଭଗବାନଙ୍କ ବିଷୟରେ ଜାଣିବାର ଜିଜ୍ଞାସା ଏବଂ ସେହି ଜିଜ୍ଞାସାକୁ ସେ ପରିପୂର୍ଣ୍ଣ କରିପାରୁଥିଲେ ପିତା ବ୍ରହ୍ମାଙ୍କ ଦ୍ୱାରା।
ଆସନ୍ତାକାଲି ଏକାଦଶୀ ଅଛି, ନିର୍ଜଳା ଏକାଦଶୀ। ଆଶା ଆପଣମାନେ ସମସ୍ତେ ଆସନ୍ତାକାଲି ଏକାଦଶୀ ପାଳନ କରିବେ। ଏକାଦଶ୍ୟାମ ନିରାହାର ୟୋ ଭୁଙ୍କ୍ତି ଦ୍ୱାଦଶୀ ଦିନେ ଶୁକ୍ଲେ ବା ୟଦି କୃଷ୍ଣେ ତତ୍ ବ୍ରତಂ ବୈଷ୍ଣବ ମହତ୍। ଏକାଦଶୀ ଦିନ ଭୋଜନ ନ କରି ଦ୍ୱାଦଶୀ ଦିନ ଭୋଜନ କରିବା, ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ତେବେ ସିଏ ହେବ ପ୍ରକୃତ ବିଷ୍ଣୁ ଭକ୍ତ। ଇଏ ମତ୍ସ୍ୟ ପୁରାଣ କହିଥାନ୍ତି। ତେଣୁ ଏକାଦଶୀ ବ୍ରତ ଆସନ୍ତାକାଲି ଅଛି, ନିର୍ଜଳା ଏକାଦଶୀ। ମାନେ ପଞ୍ଚୁପାଣ୍ଡବ ଭିତରେ ଭୀମ ଏକାଦଶୀ କରନ୍ତିନି, ସିଏ ଭୋଜନ ନ କଲେ ସମ୍ଭାଳି ପାରିବେନି। ଭୋଜନ ତ ତାଙ୍କୁ ନିଶ୍ଚିତ ଆବଶ୍ୟକ। ଥରେ ବ୍ୟାସଦେବ ତାଙ୍କୁ ଏ ଉପଦେଶ ଦେଇଥିଲେ ଯେ ତୁମେ ଯଦି ଏକାଦଶୀ କିଛି ବି କରିପାରୁନ, ମନୁଷ୍ୟ ଜୀବନରେ ଉପବାସ କରିବା ମନୁଷ୍ୟର ଶାରୀରିକ ଗଠନ ଅନୁସାରେ ଆବଶ୍ୟକତା, କିନ୍ତୁ ତୁମେ ଖାଦ୍ୟରେ ଏତେ ପ୍ରିୟ ଅଛ ଏବଂ ଖାଦ୍ୟ ପ୍ରତି ତୁମର ମାନେ ଏତେ ଦୁର୍ବଳତା, ତେଣୁ ତୁମେ କମ୍ ସେ କମ୍ ବର୍ଷରେ ଗୋଟିଏ ଥର ନିର୍ଜଳା ଏକାଦଶୀ କର। ତ ଇଏ ସେହି ଏକାଦଶୀ ଆମକୁ ଆସନ୍ତାକାଲି ପ୍ରାପ୍ତ ହେବ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ। ଏକାଦଶୀର ମହତ୍ତ୍ୱ ମୋର ଭିଡ଼ିଓ ବି ଅଛି, ଆପଣମାନେ ଯଦି ଚାହିଁବେ ଦେଖିପାରିବେ। ଏକାଦଶୀର ମହତ୍ତ୍ୱ ବିଷୟରେ ବୈଜ୍ଞାନିକ ମହତ୍ତ୍ୱ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ଅଛି। ଏକାଦଶୀର ମହତ୍ତ୍ୱ ଗ୍ରୁପରେ ଛାଡ଼ିଦେବି। ସୂର୍ଯ୍ୟବଂଶ, ଯେଉଁ ବଂଶରେ ରାଜା ରାମଚନ୍ଦ୍ର ଜନ୍ମ ହୋଇଥିଲେ, ସେ ବଂଶରେ ଜଣେ ରାଜା ଥିଲେ ରୁକ୍ମାଙ୍ଗଦ। ରୁକ୍ମାଙ୍ଗଦ ଯେମିତି ଆଜିକାଲି ସବୁ ପାର୍କ ତିଆରି ହେଉଛି ନା, ରୁକ୍ମାଙ୍ଗଦ ସେମିତି ଆଜିକାଲିର ପାର୍କ ନାହିଁ, ସେ ଗୋଟେ ବଢ଼ିଆ ସୁନ୍ଦର ଉଦ୍ୟାନ କରି ରଖିଥିଲେ ଏବଂ ସେଇ ଉଦ୍ୟାନରେ ଏହି ପ୍ରକାର ପୁଷ୍ପମାନ, ଏହି ପ୍ରକାର ବୃକ୍ଷମାନ ଥିଲା ଯାହାର ସୁଗନ୍ଧ ସ୍ୱର୍ଗର ଅପସରାମାନଙ୍କୁ ମଧ୍ୟ ଆକର୍ଷଣ କରୁଥିଲା। ଏବଂ ଥରେ ଉର୍ବଶୀ କ'ଣ କଲେ, ସେହି ଉଦ୍ୟାନକୁ ଭ୍ରମଣ କରିବାକୁ ଆସିଲେ। ସେହି ଉଦ୍ୟାନକୁ ଭ୍ରମଣ କରିବାକୁ ଆସିଥିଲେ କେବଳ ସୁଗନ୍ଧରେ ଆକର୍ଷିତ ହୋଇ। କିନ୍ତୁ ବ୍ୟତିକ୍ରମ ଏହି ପ୍ରକାର ରଚନା ଅଛି ଯେ ଯେଉଁ କଣ୍ଟା ବାଇଗଣ ବୋଲି କହନ୍ତି, ସେଇ ଗଛରେ ତାଙ୍କର ଶାଢ଼ୀ ଲାଗିଯାଇଥିଲା ଏବଂ କୁହାଯାଏ ସେଇ ବୃକ୍ଷ କୁଆଡ଼େ ଅପବିତ୍ର ଥାଏ ଏବଂ ସେଇ ଅପବିତ୍ର ସ୍ପର୍ଶରେ ଉର୍ବଶୀଙ୍କର ଯେଉଁ ମାନେ ଯେଉଁ ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ ଯିବାକୁ ଯେଉଁ କ୍ଷମତା ତାହା ନଷ୍ଟ ହୋଇଯାଇଥିଲା ଏବଂ ଉର୍ବଶୀ ସେଇଠାରେ ହିଁ ରହିଗଲେ, ଆଉ ଯାଇପାରିଲେ ନାହିଁ। ପ୍ରାତଃ ସମୟ ହେଲା, ରୁକ୍ମାଙ୍ଗଦ ନିଜର ଉଦ୍ୟାନକୁ ଆସିଲେ, ଦେଖିଲେ ଉର୍ବଶୀ ଏବଂ ଉର୍ବଶୀ ଭୟଭୀତ ହେଲେ ଏ ପ୍ରକାର ଯୁବପୁରୁଷ ଜଣେ ତାଙ୍କ ପାଖକୁ ଆସିବାର ଦେଖି। କିନ୍ତୁ ରୁକ୍ମାଙ୍ଗଦ ଭଗବାନଙ୍କର ଭକ୍ତ ଥିଲେ। ସିଏ ଉର୍ବଶୀଙ୍କ ପାଖକୁ ଆସି କହିଲେ, ମାତା, ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣ କିଏ? ଏଠିକୁ କାହିଁକି ଆସିଛନ୍ତି? ତ ଉର୍ବଶୀ ସମସ୍ତ ବୃତ୍ତାନ୍ତ ଯେତେବେଳେ କହିଲେ, ସେ କହିଲେ, ଆପଣ ଏଠାରୁ ଉଦ୍ଧାର ପାଇବେ କେମିତି? ତ ଉର୍ବଶୀ ତାଙ୍କୁ ଗୋଟିଏ ପଦ କହିଥିଲେ, ହେ ରାଜନ, ଯଦି ଆପଣଙ୍କ ରାଜ୍ୟରେ ଗତକାଲି ଏକାଦଶୀ ପାଳନ ହୋଇଛି, ଯଦି କିଏ ଯଦି ଏକାଦଶୀର ଉପବାସର ଫଳକୁ ମୋତେ ପ୍ରଦାନ କରିଦେବେ, ତେବେ ମୁଁ ନିଜର ଶକ୍ତି ଫେରି ପାଇପାରିବି। ସିଏ ଯଦି ଅଜ୍ଞାନବଶତଃ ମଧ୍ୟ ଯଦି ଉପବାସ କରିଥାଏ, ତେବେ ତାହାର ଫଳ ପ୍ରାପ୍ତି ହୋଇଥାଏ। ସେହି ପ୍ରକାର ଜଣେ ବ୍ୟକ୍ତି ରାଜି ହେଇଥିଲେ, ଯିଏ ଅଜ୍ଞାନବଶତଃ କୌଣସି କାରଣରୁ ସିଏ ମାନେ ସେଇଦିନ ଏକାଦଶୀ ଦିନ ଉପବାସ ଥିଲେ। ଯେଉଁମାନେ ଉପବାସ କରିଥାନ୍ତି, କିଛି ଫଳ ପ୍ରାପ୍ତି କରିବା ପାଇଁ ଇଚ୍ଛା ରଖିଥାନ୍ତି, ସେମାନେ କାହାକୁ ପ୍ରଦାନ କରନ୍ତେନି ତାଙ୍କର ଧର୍ମ। କିନ୍ତୁ ଯେହେତୁ ସେ ଅଜ୍ଞାନ ଅବସ୍ଥାରେ ଥିଲେ, କିନ୍ତୁ ସେଇ ଫଳପ୍ରାପ୍ତି ସେ କହିଲେ କି କ'ଣ ଫଳ ଥିବ ବୋଧେ, ଏହି ପ୍ରକାର ଭାବନା କରି ପ୍ରଦାନ କରିଦେଇଥିବେ। ଏବଂ ତତ୍କ୍ଷଣାତ୍ ଉର୍ବଶୀ ଶକ୍ତିପ୍ରାପ୍ତ ହେଇଥିଲେ ଏବଂ ସେଠାରୁ ସେ ଯାଇଥିଲେ। ଅର୍ଥାତ୍ ଏକାଦଶୀକୁ ଯଦି ଅଜ୍ଞାତବଶତଃ ଯଦି ଭକ୍ତ ପାଳନ କରିଥାଏ, ତେବେ ବି ତାହାର ଭଗବତ ଭକ୍ତି ପ୍ରାପ୍ତ ହୋଇଥାଏ। ଏକାଦଶୀ ବ୍ରତଂ ଭକ୍ତ୍ୟା ୟୋ କରୋତି ନରଃ ସଦା ସ ବିଷ୍ଣୁ ଲୋକ ବ୍ରଜନ୍ତି ୟାତି ବିଷ୍ଣୁ ସ୍ୱରୂପତା। ଗରୁଡ଼ ପୁରାଣରେ କୁହାଯାଇଛି, ଯିଏ ଏକାଦଶୀ ବ୍ରତ ଭକ୍ତି ସହକାରେ ଭଗବାନଙ୍କ ପ୍ରେମ ସହକାରେ ପାଳନ କରୁଥାଏ, ସିଏ ବିଷ୍ଣୁ ଲୋକରେ ଭ୍ରମଣ କରିଥାଏ, ବିଷ୍ଣୁ ଲୋକ ପ୍ରାପ୍ତ କରିଥାଏ ଏବଂ ବିଷ୍ଣୁଙ୍କର ସ୍ୱରୂପକୁ ପ୍ରାପ୍ତ କରିଥାଏ, ସଚିତାନନ୍ଦ ରୂପକୁ ପ୍ରାପ୍ତ କରିଥାଏ। ୟୋ କରୋତି ନର ଭକ୍ତ୍ୟା ଏକାଦଶୀ ଉପୋଷଣಂ ସ ୟାତି ବିଷ୍ଣୁ ଲୋକସ୍ୟ ପ୍ରାପ୍ୟ ବିଷ୍ଣୁ ସ୍ୱରୂପಂ। ସେ ବିଷ୍ଣୁଙ୍କର ସ୍ୱରୂପକୁ ପ୍ରାପ୍ତ ହେଇଥାଏ। ତ ଏକାଦଶୀ ଦିନ ଆମେ ଉପବାସ କରିବା। 8 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ, 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏକାଦଶୀ ଉପବାସ କରିବା ଅନିବାର୍ଯ୍ୟ, ବିଷ୍ଣୁଙ୍କର ପ୍ରୀତି ନିମନ୍ତେ ଆବଶ୍ୟକ ଅଟେ। ଏକାଦଶୀ ଦିନ ଉପବାସ କରିବା ଇଏ ପିତୃଲୋକଙ୍କୁ ମଧ୍ୟ ସନ୍ତୋଷ ପ୍ରଦାନ କରିଥାଏ, ପିତୃଲୋକଙ୍କର ଉଦ୍ଧାର ହୋଇଥାଏ। ଏକାଦଶୀ ଦିନ ଉପବାସ କରିବା ଇଏ ପିତୃଲୋକଙ୍କୁ ମଧ୍ୟ ମାନେ ସନ୍ତୋଷ ମାନେ ଉଦ୍ଧାର କରିଥାନ୍ତି। ଏକୈବ ନରପାପୀ ନରକେ ନୃପଗଚ୍ଛତି ଏକାଦଶୀ ଅର୍ଣ୍ଣଭୋଜି ୟଃ ପିତୃଭିଃ ସହ ମୁଚ୍ୟତେ। ଏକାଦଶୀ ଦିନ ଅର୍ଣ୍ଣଭୋଜନ ପିତୃଲୋକମାନେ ମଧ୍ୟ ଅସନ୍ତୋଷ ହୋଇଥାନ୍ତି। ଏବଂ ଏକାଦଶୀ ଦିନ ଯେଉଁମାନେ ଭୋଜନକୁ ତ୍ୟାଗ କରିଥାନ୍ତି, ସେମାନେ ପିତୃଲୋକଙ୍କୁ ମଧ୍ୟ ସନ୍ତୋଷ ପ୍ରଦାନ କରିଥାନ୍ତି। ତେଣୁ ଏକାଦଶୀକୁ ପାଳନ କରିବା। ଏକାଦଶୀ ଦିନ ଭଗବାନ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଏକାଦଶୀ ପୁରାଣକୁ ପାଳନ କରିବା ପାଇଁ ଆପଣ ଯେକୌଣସି ପୁରାଣ ଯଦି ଖୋଜିବେ, ଏକାଦଶୀର ମହତ୍ତ୍ୱ ସେଥିରେ ନିଶ୍ଚିତ ରୂପେ ରହିଥିବ। ଆପଣ ହରିଭକ୍ତି ବିଳାସ କୁହନ୍ତୁ, ମତ୍ସ୍ୟ ପୁରାଣ, ଅଗ୍ନି ପୁରାଣ, ବିଷ୍ଣୁ ଭକ୍ତି, ସ୍କନ୍ଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଭାଗବତମରେ ବି ଲତା ଅଛି, ମତ୍ତମ ପ୍ରମତ୍ତମ ଅନୁମତ୍ତମ ବାଳ ସ୍ତ୍ରୀୟମ୍ବ ବୀରମ ଜଡ଼ତ୍ୱମ। ସେ ଯିଏ ହେଉନା କାହିଁକି, ସିଏ ବାଳକ ହେଉ କିମ୍ବା ସ୍ତ୍ରୀ ହେଉ, ସମସ୍ତେ ଏକାଦଶୀ ପାଳନ କରିବା, ବିଷ୍ଣୁଙ୍କର ଭକ୍ତି କରିବା, ଇଏ ଭାଗବତମ କହନ୍ତି। ବ୍ରହ୍ମଚାରୀ ଗୃହସ୍ଥ ବା ବାନପ୍ରସ୍ଥ ଯଥାୟତି ଏକାଦଶ୍ୟାଇ ଭୁଞ୍ଜାନୋ ଭୁକ୍ତି ଗୋମାଂସ ହି। ବ୍ରହ୍ମଚାରୀ ହେଉ, ବାଳକ ହେଉ, ଯିଏକି ମାନେ ପାଠ ମାନେ ଅଧ୍ୟୟନରତ, ଗୃହସ୍ଥ ଯେଉଁମାନେ ଗୃହସ୍ଥ ହୁଅନ୍ତୁ, ବାନପ୍ରସ୍ଥ ଯେଉଁମାନେ ଗୃହସ୍ଥରେ ପ୍ରମତ୍ତ ଆଗକୁ ବଢ଼ିଛନ୍ତି, ଏବଂ ଯଥା ସନ୍ନ୍ୟାସୀ, ୟତି ମାନେ ସନ୍ନ୍ୟାସୀ, ଯେଉଁମାନେ ସନ୍ନ୍ୟାସ ବି ନେଇଯାଇଛନ୍ତି, ସେମାନେ ମଧ୍ୟ ଏକାଦଶୀ ପାଳନ କରିଥାନ୍ତି। ସେମାନେ ମଧ୍ୟ ଏକାଦଶୀ ପାଳନ କରିଥାନ୍ତି। ଏ ପ୍ରକାର ଏକାଦଶୀର ମହତ୍ତ୍ୱ ଅଛି। ଆସନ୍ତାକାଲି ନିର୍ଜଳା ଏକାଦଶୀ ଏବଂ ସମସ୍ତେ ଏକାଦଶୀକୁ ପାଳନ କରିବା, ଭଗବାନଙ୍କର ସମୀପ କରିବା। ଜପ ପାଇଁ ସାଧାରଣତଃ ପ୍ରଭୁପାଦ କହିଥାନ୍ତି ଯେ ଏକାଦଶୀ ଦିନ 64 ମାଳା ଜପ କରିବାକୁ। ଯେଉଁମାନେ 16 ମାଳା ଜପ କରୁଛନ୍ତି, ସେମାନେ 64 ମାଳା ଜପ କରିବା ପାଇଁ ଚେଷ୍ଟା କରିବା।
ଏହା ନାହିଁ ଯେ ମୁଁ କହିଦେଲି 64 ମାଳା, ଆମେ କାଲି କାଲି ହିଁ କରିଦେବା। ଚେଷ୍ଟା କରିବା ଅଧିକ ମାଳା ଜପ କରିବାକୁ। ଯେଉଁମାନେ କିଛି ବି କରୁନାହାନ୍ତି, କମ ସେ କମ 16 ମାଳା କରିବା, 8 ମାଳା କରିବା ଏବଂ ନିଶ୍ଚିତ ରୂପେ ଯେତିକି ଆମେ କରୁଛେ ତାଠାରୁ ଅଧିକ ମାଳା ଆମେ ଜପ କରିବା ଏବଂ ଭଗବାନଙ୍କର ସମୀପ ହେବା। ଏକାଦଶୀ ଦିନ ଭଗବାନ ମନୁଷ୍ୟକୁ ବା ସ୍ଥିତିକୁ ଏହି କରିଛନ୍ତି, ଏକାଦଶୀ ଦିନ ମନୁଷ୍ୟ ପାଖରେ କେବେ ବି ଶକ୍ତି କ୍ଷୟ ହେବନି। ମନୁଷ୍ୟ ପାଖରେ ଯିଏ ଭଗବାନଙ୍କର ଭକ୍ତ, ଭଗବାନଙ୍କର ନାମ ନେଉଥାଏ, ତା ପାଖରେ ଏକାଦଶୀ ଦିନ ଶକ୍ତି କେବେ ବି କ୍ଷୟ ହେବ ନାହିଁ। ଇଏ ସୁନିଶ୍ଚିତ ଅଟେ। ଆପଣ ମାନେ ଦେଖନ୍ତୁ, ଭଗବାନଙ୍କୁ ତ ପରୀକ୍ଷା କରିବା ପାଇଁ ମୁଁ କହିବିନି, କିନ୍ତୁ ଆପଣ ଦେଖନ୍ତୁ ଯେ ଏକାଦଶୀ ଦିନ କେବେ ବି ଶକ୍ତି କ୍ଷୟ ହେବ ନାହିଁ। ଏକାଦଶୀ ଦିନ ଆପଣଙ୍କ ପାଖରେ ଶକ୍ତି କେଉଁ ପ୍ରକାର ଭାବରେ ଆସିବ ଆପଣ ଜାଣିପାରିବେନି। ଥରେ, ଦିଥର, ତିନିଥର ଯଦି ଅଭ୍ୟାସ କରିଦେବେ, ତାପରେ କହିବେ ଏ ଶକ୍ତି ମୋ ପାଖରେ ଆସୁଛି କେଉଁଠୁ? ଏକାଦଶୀ ଦିନ। ସେଥିପାଇଁ ଏକାଦଶୀ ଦିନ କୌଣସି ପ୍ରକାର ଶସ୍ୟ ଗ୍ରହଣ ନ କରି ଆମେ ଯଦି ସୁନ୍ଦର ଭାବରେ ଭଗବାନଙ୍କର ଭକ୍ତିରେ, ଭଗବାନଙ୍କର ସମୀପସ୍ଥ ହୋଇ, ଭଗବାନଙ୍କର ସ୍ମରଣରେ, ଭଗବାନଙ୍କର ଉପାସନାରେ ଏକାଦଶୀ ପାଳନ କରିବା ଆମ ପାଇଁ ନିଶ୍ଚିତ ରୂପେ ଲାଭଦାୟକ ହେବ ଏବଂ ଆମର ଭକ୍ତିମୟ ଜୀବନ ଅତି ସୁନ୍ଦର ତୀବ୍ର ବେଗରେ ଆଗକୁ ବଢ଼ିବ। ହରେ କୃଷ୍ଣ। ଏହି ପ୍ରକାର ଭାବରେ ଆମର 43 ନମ୍ବର ଶ୍ଲୋକ ବିଷୟରେ କୁହାଯାଇଛି। ଆଉ ଟିକେ ନେଇଯିବା। ହଁ, ତ ନାରଦ ମୁନି ବ୍ରହ୍ମାଙ୍କ ଠାରୁ ସେହି ଜ୍ଞାନ ପ୍ରାପ୍ତ କରୁଥିଲେ। ସାଧାରଣତଃ ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିବାର ବିଧି ଭଗବତ ଗୀତାରେ ମଧ୍ୟ ଆମକୁ ପ୍ରଣାମ ମାନେ ଦିଆଯାଇଛି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ତଦ୍ବିଧି ପ୍ରଣିପାତେନ, ଗୁରୁଙ୍କୁ ଯଥାବିଧି ପ୍ରଣିପାତ ହୋଇ, ପରିପ୍ରଶ୍ନେନ ସାବଧାନ ସହକାରେ ପ୍ରଶ୍ନ କରି ଏବଂ ସେବୟା ନିଜର ସେବା କରିବା ସମୟରେ, ସେବା ମାନେ ଗୁରୁଙ୍କୁ ସେବା କରିବା ସମୟରେ ଯଥାବିଧି ପ୍ରଶ୍ନ। ଆପଣ ଦେଖିଥିବେ ଅର୍ଜୁନ କୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି, ଆପଣ ଯଦି ମୋତେ ଯୋଗ୍ୟ ଭାବୁଛନ୍ତି ତେବେ କୁହନ୍ତୁ। କହିନାହାନ୍ତି ଯେ ଆପଣ ମୋତେ କହିବାକୁ ବାଧ୍ୟ, ଆପଣ ମୋର ଟ୍ୟୁସନ ମାଷ୍ଟର, ପଇସା ନେଉଛନ୍ତି, ତେବେ ଆପଣ ଦରମା ନେଉଛନ୍ତି, ଆପଣ ମୋତେ କହିବାକୁ ବାଧ୍ୟ। ସେ କଥା ନୁହେଁ। ପ୍ରକୃତରେ ଗୁରୁ ଯିଏକି ମାନେ ପରିପ୍ରଶ୍ନ ସେବୟା, ଗୁରୁଙ୍କର ସେବା କରି ମନକୁ ଜିଣି, ହୃଦୟକୁ ଜିଣି ଯେଉଁ ପ୍ରଶ୍ନର ଉତ୍ତର ଆସିଥାଏ, ତାହା ନିଶ୍ଚିତ ରୂପେ ଜ୍ଞାନୀ କରିଥାଏ, ଜ୍ଞାନ ପ୍ରଦାନ କରିଦେଇଥାଏ ଏବଂ ତାହାକୁ ତତ୍ତ୍ୱ ଦର୍ଶନରେ ମାନେ ଜ୍ଞାନ ପ୍ରାପ୍ତ ହେଇଥାଏ। ଯସ୍ୟ ଦେବେ ପରାଭକ୍ତି ଯଥା ଦେବେ ତଥା ଗୁରୁ ତସ୍ୟ ତେ କଥିତାଂ ହ୍ୟର୍ଥାଃ ପ୍ରକାଶନ୍ତେ ମହାତ୍ମନା। ଯାହାଙ୍କର ଭଗବାନଙ୍କ ପ୍ରତି, ଗୁରୁଙ୍କ ପ୍ରତି ଭକ୍ତି ରହିଛି, ତାଙ୍କ ପାଖରେ ହିଁ ଦିବ୍ୟ ଜ୍ଞାନ ପ୍ରକାଶିତ ହୋଇଥାଏ। ବିନା ଭକ୍ତିରେ, ବିନା ପ୍ରଣିପାତରେ, ବିନା ଶରଣାଗତିରେ କେବେ ହେଲେ ଜ୍ଞାନ ପ୍ରକାଶ ହୋଇପାରିବ ନାହିଁ। ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ସମ୍ବନ୍ଧ, ସିଏ ଶାଶ୍ୱତ ସମ୍ବନ୍ଧ ହେବା ଆବଶ୍ୟକ, ଶାଶ୍ୱତ ସମ୍ବନ୍ଧ ହେବା ଆବଶ୍ୟକ। ବର୍ତ୍ତମାନ କିଛି ଶିଷ୍ୟ ଅଛନ୍ତି ଯେଉଁମାନେ ଗୁରୁ ବି ହେବେ ଏବଂ ସେମାନେ ମଧ୍ୟ ସେଇ ସମ୍ବନ୍ଧିତ ଶିଷ୍ୟ ବି ପ୍ରାପ୍ତ କରିବେ। ତେବେ ସେଇ ଯୋଉ ଶାଶ୍ୱତ ସମ୍ବନ୍ଧ ଇଏ ସଦାବେଳେ ପ୍ରାପ୍ତ ହେବା ଆବଶ୍ୟକ। ଏବଂ ବ୍ରହ୍ମା ଏହି ପରମ୍ପରାରେ ଭଗବାନଙ୍କର ଜ୍ଞାନକୁ ନାରଦ ଏବଂ ତାପରେ ପରେ ଅନ୍ୟମାନଙ୍କ ମାଧ୍ୟମରେ, ଗୁରୁମାନଙ୍କ ମାଧ୍ୟମରେ ଆମ ପାଖରେ ଏହି ଭଗବତ ଜ୍ଞାନକୁ ଭାଗବତମ ରୂପେ ରଖିଛନ୍ତି। ତେଣୁ ଏ ଭାଗବତଙ୍କୁ ଭଗବାନଙ୍କର ସ୍ୱରୂପ ଏହା କହିବା କୌଣସି ଗୁଣ ବି କମ୍ ନୁହେଁ। କାହିଁକି ନା ଇଏ ଭଗବାନଙ୍କର ଆଦେଶରେ, ଭଗବାନଙ୍କର ଦ୍ୱାର ପ୍ରଦତ୍ତ। ଇଏ ବ୍ୟାସଦେବ ନିଜ ମନରୁ ବାହାର କରିବା କବିର ବିଳାସରେ ଲେଖି ନାହାନ୍ତି, ଧ୍ୟାନମଗ୍ନ ହୋଇ ଲେଖିଛନ୍ତି। ଧ୍ୟାନମଗ୍ନ ହୋଇ ଯେଉଁ ଜ୍ଞାନ ପ୍ରାପ୍ତି କରିଥିଲେ, ତାହାର ଇଏ ହେଉଛି ପ୍ରତିଫଳନ। ତେଣୁ ଇଏ ଭଗବାନଙ୍କର ପ୍ରଦତ୍ତ, ତାକୁ ଗ୍ରହଣ କରିବା। ଠିକ ଅଛି, ଆଜି ଏଇଠି ରଖିବା। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତମ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି
ଜୟ।
ଜୟ।
ଶ୍ରୀଲ ପ୍ରଭୁପାଦ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ ପ୍ରଣାମ। ପ୍ରଣାମ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।